ଆଜିକାଲି କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। କେବଳ ମହିଳା ନୁହନ୍ତି, ବରଂ ପୁରୁଷମାନେ ମଧ୍ୟ ଏହି ସମସ୍ୟାରେ ଜୁଝି ହେଉଛନ୍ତି। କେଶ ଝଡ଼ିବାର କୌଣସି ଗୋଟିଏ କାରଣ ନାହିଁ, ଏହା ଅନେକ କାରଣ ପାଇଁ ହୋଇଥାଏ। ସାଧାରଣତଃ କେଶର ଯତ୍ନ ନ ନେବା କିମ୍ବା ବିଭିନ୍ନ କେମିକାଲ ଯୁକ୍ତ ପ୍ରଡକ୍ଟସ କେଶରେ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିଥାଏ ବୋଲି ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଏହାର ଅନ୍ୟ କାରଣ ମଧ୍ୟ ରହିଛି, ଯାହା ପ୍ରତି ଆମେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ବିଶେଷ କରି ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅଧିକ ହେୟାର ଫଲ୍ ହୋଇଥାଏ, କାରଣ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଷ୍ଟ୍ରେସ୍ ନେଇଥାନ୍ତି। ଅତ୍ୟଧିକ ଷ୍ଟ୍ରେସ୍ ନେବା ଦ୍ୱାରା କେଶ ଝଡ଼ିବା ସହ କେଶ ବଢ଼ିବାରେ ମଧ୍ୟ ବାଧା ଉପୁଜିଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅତ୍ୟଧିକ ଚାପ ଫଳରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ, ଯାହା ହେୟାର ଫଲିକଲ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ତେବେ ଏପରି କାହିଁକି ହୁଏ, ଆସନ୍ତୁ ଜାଣିବା। ଷ୍ଟ୍ରେସ୍ ଯୋଗୁଁ ହେୟାର ଫଲିକଲ ଚାରିପାଖରେ ଇନଫ୍ଲାମେସନ ହୋଇଥାଏ, ଯାହା ଫଲିକଲ୍ସର କ୍ଷତି ଘଟାଇଥାଏ। ମହିଳାଙ୍କ କ୍ଷେତ୍ରରେ ହଠାତ୍ ଓଜନ ବୃଦ୍ଧି କିମ୍ବା ହ୍ରାସ ହେବା ଯୋଗୁଁ ଷ୍ଟ୍ରେସ୍ ବଢ଼ିଥାଏ। ସେହିପରି ପ୍ରେଗନେନ୍ସି ପରେ ମଧ୍ୟ ଚାପ ବଢ଼ିଥାଏ। ଯଦି ଦେଖିବା, ଦୀର୍ଘଦିନ ଧରି କୌଣସି ରୋଗରେ ପୀଡ଼ିତ ହେଲେ କିମ୍ବା ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ହେତୁ ମଧ୍ୟ ଷ୍ଟ୍ରେସ୍ ବୃଦ୍ଧି ପାଏ, ଯାହାର ଫଳସ୍ୱରୂପ କେଶ ଝଡ଼ିବା ବଢ଼ିଥାଏ। ତେଣୁ ଏଥିରୁ ରକ୍ଷା ପାଇବାକୁ ହେଲେ କିଛି ବିଶେଷ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କାରଣରୁ ଆପଣ ଷ୍ଟ୍ରେସ୍ର ଶିକାର ହେଉଛନ୍ତି, ସେ ସବୁଠାରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍ କମ୍ କରିବା ପାଇଁ ନିୟମିତ ବ୍ୟାୟାମ, ବ୍ରିଦିଂ ଏକ୍ସରସାଇଜ ଆଦି କରିପାରିବେ। ସେହିଭଳି ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ଆମକୁ ଆମ ଡାଏଟ୍ରେ ସେହି ସବୁ ଜିନିଷକୁ ସାମିଲ କରିବାକୁ ପଡ଼ିବ, ଯାହା ଶରୀରକୁ ପୁଷ୍ଟି ଯୋଗାଇବ। ଏହା ସହ ପର୍ଯ୍ୟାପ୍ତ ନିଦ ମଧ୍ୟ ଶରୀର ପାଇଁ ଆବଶ୍ୟକ। ନିଦ୍ରାର ଅଭାବ ମଧ୍ୟ ଚାପ ସୃଷ୍ଟି କରିଥାଏ। ସେହିଭଳି ଖୁସି ରହିବାକୁ ଆପଣ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଖୁସି ହେବା ଆରମ୍ଭ କରନ୍ତି, ସେତେବେଳେ ଶରୀର ସୁସ୍ଥ ରହିଥାଏ। ଜଣେ କେବଳ ଖୁସି ହେବା ଦ୍ୱାରା ଚାପରୁ ଅତି ସହଜରେ ମୁକ୍ତି ପାଇପାରିବ। ସପ୍ତାହକୁ ଥରେ କେଶରେ ତେଲ ମାଲିସ କରନ୍ତୁ, ଯାହା କେଶକୁ ମଜବୁତ କରିବ। ସେହିଭଳି ଅତି କମରେ ସପ୍ତାହକୁ ଥରେ ମୁଣ୍ଡରେ ଗରମ ତେଲ ମାଲିସ କରନ୍ତୁ। 15 ଦିନରେ ଥରେ କିମ୍ବା ମାସରେ ଥରେ ହେୟାର ମାସ୍କ ତିଆରି କରି ଆପଣ ବ୍ୟବହାର କରିପାରିବେ। ଏହାକୁ ଆପଣ ନିଜ ଘରେ ଅଣ୍ଡା ସାହାଯ୍ୟରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।